ୱେଲ୍ ୱିଶର ମାନେ ମନା କରୁଥିଲେ କି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଜବ୍ ହେବ, ଏଠି କାମ କରିପାରିବୁନୁ। ଥର ପୂର୍ବରୁ ଟୋଟାଲି ରୋଷେଇ ହିଁ ଶିଖିନଥିଲି। ମା ଯେଉଁ ଟାଇମ୍ରେ ପଢ଼ାଏ, ସେ ଟାଇମ୍ରେ ସେ ପାଠ ସାଙ୍ଗରେ ପିଲାଙ୍କୁ ତାଙ୍କର ମୋରାଲ ଭ୍ୟାଲ୍ୟୁ ବି ଶିଖାନ୍ତି। 22 ବର୍ଷ ହେଲାଣି କାମ କଲିଣି, କିନ୍ତୁ ଏତେ ବର୍ଷ କାମ କରିପାରିଛି କେବଳ ମୋର ହଜବ୍ୟାଣ୍ଡ ଏବଂ ମୋ ଶାଶୁଘର ଲୋକଙ୍କର ସପୋର୍ଟ ପାଇଁ।
କି ମନେ ପଡ଼େ ବାପାଙ୍କ କଥା। ବାପା ସବୁବେଳେ କୁହନ୍ତି, ସେ ଯାହା କରୁଛି ଠିକ୍ କରୁଛି ଏବଂ ଯାହା କରିବ ଆଗକୁ ଠିକ୍ କରିବ।
ଦୀର୍ଘ 13 ବର୍ଷ ହେଲାଣି ମୁଁ ଏବେ ବି ସେଇ ଫିଲ୍ଡକୁ ଯାଉଛି, ସମ୍ବାଦ ମାନେ ସଂଗ୍ରହ କରୁଛି, ରିପୋର୍ଟ ଆଣୁଛି, ରିପୋର୍ଟ ଦେଉଛି।
ନମସ୍କାର ଦର୍ଶକ ବନ୍ଧୁ, ହୋଲିର ଅନେକ ଅନେକ ଶୁଭେଚ୍ଛା, ତା ସହିତ ଆନ୍ତର୍ଜାତିକ ମହିଳା ଦିବସର ବି ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଗୋଟେ ମହିଳା ଯେତେବେଳେ ନିଜ ପରିବାର ଆଉ ଚାରିକାନ୍ଥ ଭିତରୁ ବାହାରକୁ ଆସେ, ସେତେବେଳେ ସେ ଅନେକ ସଫଳତା ହାସଲ କରେ। ଆପଣ ଯେକୌଣସି କ୍ଷେତ୍ର ଦେଖନ୍ତୁ, ରାଜନୀତି କ୍ଷେତ୍ରଠୁ ନେଇକି ସାମରିକ କ୍ଷେତ୍ର ପର୍ଯ୍ୟନ୍ତ, କ୍ରୀଡ଼ାଠୁ ନେଇକି ମନୋରଞ୍ଜନ ପର୍ଯ୍ୟନ୍ତ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଖାଲି ଜଡ଼ିତ ନାହାନ୍ତି, ଗୋଟେ ଗୋଟେ ବଡ଼ ବଡ଼ ପଦବୀରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। ସେମିତି ଗୋଟେ କ୍ଷେତ୍ର ହେଉଛି ସାମ୍ବାଦିକତା। ପୁରୁଷ ପ୍ରାଧାନ୍ୟ କୁହାଯାଉଥିବା ଏହି ସାମ୍ବାଦିକତା କ୍ଷେତ୍ରରେ ମହିଳାମାନଙ୍କୁ ସମାନ ସୁଯୋଗ, ସମାନ ସୁବିଧା ମିଳିଛି କି? ଆଉ ଯଦି ବି ମିଳିଛି, ତାଙ୍କୁ ନିଜର ପରିବାର, ପାରିପାର୍ଶ୍ୱିକ ସମାଜ କେତେ ସହଯୋଗ କରିଛି, ସେ ନେଇ ଆଜି ଆଲୋଚନା କରିବା। ଏ ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଓଟିଭିର ଆସୋସିଏଟ୍ ଏଡିଟର ବବିତା ସ୍ୱାଇଁ ମ୍ୟାଡ଼ାମ୍, ତା ସହିତ ଅଛନ୍ତି ଆମର ମହିଳା କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାରାଣୀ ଦଳାଇ ମ୍ୟାଡ଼ାମ୍, ମୋର ସହଯୋଗୀ ସ୍ୱାତି ଜେନା ମ୍ୟାଡ଼ାମ୍। ତେବେ ପ୍ରଥମେ ମୁଁ ସ୍ୱାତି ଜେନା ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ୍, ଆମେ ଦେଖୁଛେ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ମହିଳାମାନଙ୍କର ଅବସ୍ଥା ଦେଖୁଛେ। ପ୍ରଥମତଃ ଆପଣ ବର୍ତ୍ତମାନ ଅବିବାହିତ ଅଛନ୍ତି, ମାନେ ଆମେ ଦେଖୁଛେ ବହୁତ ପ୍ରତିଦିନ ଆମକୁ ଖବରରେ ତ ଅନେକ ଚ୍ୟାଲେଞ୍ଜ ଦେଇକି ଆମେ ଗତି କରୁଛେ, କିନ୍ତୁ ପର୍ସନାଲ ଲାଇଫରେ ଆମେ କେତେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛେ?
ଯଦି ପର୍ସନାଲ ଲାଇଫ୍ କଥା କହିବ, ତାହେଲେ ମୁଁ ଯେବେ ସାମ୍ବାଦିକତା କରିବା ଲାଗି ଇଚ୍ଛା ପ୍ରକାଶ କଲି, କାରଣ ବହୁତ ଜିନିଷ ଟିଭିରୁ ଦେଖୁଥିଲି, ତେଣୁକରି ଘରେ କିନ୍ତୁ ମୋତେ ସେତିକି ମିଳିନଥିଲା ସୁଯୋଗ। କହିବାକୁ ଗଲେ ଘରେ ଚାହୁଁନଥିଲେ କି ଝିଅଟେ ଜର୍ଣ୍ଣାଲିଷ୍ଟ ହଉ, ଫିଲ୍ଡକୁ ଆସୁ, ଏମିତି କିଛି ଚ୍ୟାଲେଞ୍ଜିଂ କାମ କରୁ। କାରଣ ଟିଭିରେ ସେତେବେଳେ ଆମେ ଯେତେବେଳେ ବର୍ଖା ଦତ୍ତକୁ ଆକ୍ଚୁଆଲି ଫ୍ରାଙ୍କଲି କହିବି, ଯେତେବେଳେ ଦେଖିଥିଲି, ସେତେବେଳେ ମୋ ମନରେ ସେମିତି କିଛି ଆଗ୍ରହ ସୃଷ୍ଟି ହେଇଥିଲା। ତ ମୁଁ ଲୁଚିକି ଯାଇକି ଫର୍ମଟେ ପକେଇଲି, ଇଣ୍ଟରଭ୍ୟୁ ଦେଲି, ର୍ୟାଙ୍କ ରଖିଲି। ଆଉ ଯେତେବେଳେ ଆଡ଼ମିସନ୍ କଥା ଆସିଲା, ପଇସା ଦରକାର ପଡ଼ିଲା, ସେତେବେଳେ ଯାଇ ମୁଁ କହିଲି କି ନାଇଁ, ମୁଁ ଜର୍ଣ୍ଣାଲିଷ୍ଟ ହେବାକୁ ଚାହୁଁଛି, ଜର୍ଣ୍ଣାଲିଜିମରେ ଆଡ଼ମିସନ୍ ନେବି। ସେତେବେଳେ ଘରେ କହିଲେ, ଏତେ କଥା କହିଲୁନୁ କାହିଁକି? ମାନେ ପ୍ରଥମ ଷ୍ଟ୍ରଗଲ୍ଟା ମୋର ସେଇଠୁ ଷ୍ଟାର୍ଟ ହେଲା କି ମୁଁ ଘର ଲୋକଙ୍କୁ ନ କହିକି ଆରମ୍ଭ କଲି। ଦେନ୍ ପାଠପଢ଼ା ସରିଲା, ଯେତେବେଳେ ମୁଁ ଜର୍ଣ୍ଣାଲିଜିମ୍ ମାନେ ଫିଲ୍ଡକୁ ଆସିବାକୁ ଇଏ କଲି, ଘରେ ବି ସେତେବେଳେ କହିଲେ ନାଇଁ, ମାନେ ଟିଭିରେ ଯେମିତି ଦେଖୁଥିଲେ ଆଙ୍କର ହେବ, ନହେଲେ ନାଇଁ ଇନ୍ ହାଉସ୍ କାମ କରିବ, ସେ ଫିଲ୍ଡରେ ଖରା ତରାରେ ବର୍ଷାରେ ବୁଲିକି ସେ କାମ କରିବା ଦରକାର ନାହିଁ, ସେ ଜର୍ଣ୍ଣାଲିଷ୍ଟ ହେଉନି, ରିପୋର୍ଟର ତ ହେଉନି ହେଲା। ଫିର୍ ବି ସବୁ ପ୍ରତିକୂଳ ପରିସ୍ଥିତିରେ ବି ମୋତେ ନାଇଁ, ମୋତେ କରିବାର ଅଛି, ମୁଁ ଫିଲ୍ଡ ଜର୍ଣ୍ଣାଲିଷ୍ଟ ହେବି, ମୁଁ ସାମ୍ବାଦିକତା ହେବି, ଗ୍ରାଉଣ୍ଡରୁ ଯିବି, ଲୋକଙ୍କ ସହିତ ମିଶିବି, ରିପୋର୍ଟ କଲେକ୍ଟ କରିବି। ଏଇ ନିଶାଟା ମୋ ଭିତରେ ଥିଲା, ତ ନିଶାଟାକୁ ମୁଁ ପେସା ବନେଇଦେଲି। ଦୀର୍ଘ 13 ବର୍ଷ ହେଲାଣି ମୁଁ ଏବେ ବି ସେଇ ଫିଲ୍ଡକୁ ଯାଉଛି, ସମ୍ବାଦ ମାନେ ସଂଗ୍ରହ କରୁଛି, ରିପୋର୍ଟ ଆଣୁଛି, ରିପୋର୍ଟ ଦେଉଛି। ଆଉ ଆହୁରି ବି ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ମୋତେ ଲାଗୁଥିଲା କି ଯେଉଁଦିନ ମୋତେ ଲାଗୁଥିଲା ନାଇଁ, ମୁଁ ନଈବଢ଼ି ଭିତରେ ପଶିକି ଆଣିପାରିବିନି, ମୁଁ କୌଣସି ବାତ୍ୟା କଭର୍ କରିପାରିବିନି, ବଡ଼ ରାଲି ଏତେ ଯେଉଁଠି ମାରପିଟ ହେଉଥିବ ମୁଁ ସେଠି ଯାଇପାରିବିନି, ସବୁ କିଛିକୁ ମୋତେ ଲାଗୁଛି ଏବେ ନାଇଁ, ଧୀରେ ଧୀରେ ଘର ଲୋକ ବି କନଫିଡେନ୍ସ ରଖିଲେଣି। ଯେତେବେଳେ କି ସେ ସମୟରେ ଭାବୁଥିଲେ କି ନାଇଁ, ଆମ ଝିଅ ପାରିବନି, ଯେହେତୁ ଘରେ ସବୁଠୁ ସାନ ଥିଲି, ଗେହ୍ଲା ଥିଲି, କିନ୍ତୁ ଏବେ ଲାଗୁଛି ଘର ଲୋକ ବି ବିଶ୍ୱାସ କଲେ ନାଇଁ, she can do and she should improve.
Babita madam, ଦୀର୍ଘ 2 ଦଶନ୍ଧି ଧରି ବୈଦ୍ୟୁତିକ ଗଣମାଧ୍ୟମ କ୍ଷେତ୍ରରେ ଆପଣ ନିଜର ଅବଦାନ ଦେଇଛନ୍ତି। ଆପଣ ବି ନିଜର କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳ ସମୟରେ 90sର କଥା ଯଦି ଆମେ କହିବା, ପଲିଟିକାଲ ବିଟ୍ କୁହନ୍ତୁ, କ୍ରାଇମ୍ ବିଟ୍ କୁହନ୍ତୁ, ସେତେବେଳେ ଆପଣ ସେଇ କ୍ଷେତ୍ରରେ ଆଗୁଆ ଥିଲେ। କେତେ ମାନେ କେମିତି ଥିଲା ସେତେବେଳର ସେ ଅନୁଭୂତି, ଆଉ ସେଇ ସମୟରେ ପରିବାରରେ କେତେ ସପୋର୍ଟ ମିଳିଥିଲା, ଆଉ ପର୍ସନାଲ ଲାଇଫରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଆପଣ ଫେସ୍ କରିଥିଲେ?
ହଁ, ସେ ସମୟ ଆଜିର ଏ ସମୟ ପୁରା ପରିବର୍ତ୍ତନ ହେଇଯାଇଛି କହିଲେ ଚଳେ। କେବେ ବି ମୁଁ ବି ଭାବିନଥିଲି ଯେ ସାମ୍ବାଦିକ କ୍ଷେତ୍ରକୁ ମୁଁ ଆସିଛି ନା ଆସିବି ନା ଫ୍ୟୁଚରରେ ଗୋଟେ ସାମ୍ବାଦିକ, ଭଲ ସାମ୍ବାଦିକତା ନିଜକୁ ପ୍ରମାଣିତ କରିପାରିବି। କିନ୍ତୁ ଦେଖିବାକୁ ଗଲେ ମୋର ପଛରେ ଥିଲା ମୋର ଫ୍ୟାମିଲି, ମୋ ପରିବାର। ମା ଟିକେ ବେଳେବେଳେ ବ୍ୟସ୍ତ ହୋଇପଡ଼ନ୍ତି, କ'ଣ ଗୋଟେ ସାମ୍ବାଦିକତା କରିବ, କ'ଣ ୟାର ଫ୍ୟୁଚର୍ ଅଛି, ସେ ବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ବାପା ସବୁବେଳେ, ମୁଁ ଆଜି ବି ମନେ ରଖେ, ମନେ ପଡ଼େ ବାପାଙ୍କ କଥା, ବାପା ସବୁବେଳେ କୁହନ୍ତି ସେ ଯାହା କରୁଛି ଠିକ୍ କରୁଛି ଏବଂ ଯାହା କରିବ ଆଗକୁ ଠିକ୍ କରିବ। ସେତେବେଳେ ଆମେ ଯେତେବେଳେ OTVରେ ଜଏନ୍ କରିଥିଲୁ ପ୍ରଥମ ପ୍ରଥମ, ଆମେ OTV କ'ଣ ଲୋକଙ୍କୁ ବୁଝେଇବାକୁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ସେତେବେଳେ OTV ମଧ୍ୟ ସେତେବେଳେ ନୂଆ ନୂଆ ଆମ ସାଙ୍ଗରେ ଆସିଥିଲା। ଜଷ୍ଟ ଆମ 2 ବର୍ଷ ଆଗରୁ OTV ତାର ନୂଆ ଆସିଥିଲା, ସେଇ ଯେଉଁ ଓଡ଼ିଶା ମିଡ଼ିଆରେ ତାର ପାଦ ଥାପିଥିଲା, ଇଲେକ୍ଟ୍ରୋନିକ୍ ମିଡ଼ିଆ ହିସାବରେ ଆଗକୁ ଆସିଥିଲା।
ମ୍ୟାଡ଼ାମ୍, ସେତେବେଳେ ଆପଣ ଅବିବାହିତଠୁ ନେଇକି ଆଜି ପର୍ଯ୍ୟନ୍ତ, ମାନେ ଘରେ ଯେତେବେଳେ, ଏବେ ତ ଆପଣ ଗୋଟେ ବହୁତ ଗୁଡ଼ିଏ ଦାୟିତ୍ୱ ଆପଣଙ୍କ ଉପରକୁ ଆସିଗଲାଣି, କିନ୍ତୁ ଯେତେବେଳେ ଦେଖନ୍ତୁ ଆପଣ ବହୁତ ଗୁଡ଼ାଏ ଯେହେତୁ ରେସ୍ପନ୍ସିବିଲିଟି ଅଛି, ଘରେ ବି ଆଜିକାଲି ଛୁଟି ଦିନ ଥିବ, ଯେତେବେଳେ ଅଚାନକ କିଛି ଗୋଟେ ବଡ଼ ଖବର ଆସୁଛି, ସେଇ ସମୟରେ ମାନେ ଘର ପ୍ରତି ଆପଣଙ୍କର କେତେ ରହୁଛି ଅବଦାନ?
ସେତେବେଳେ ମୁଁ ଯେତେବେଳେ ଜର୍ଣ୍ଣାଲିଜିମ୍ ସେତେବେଳେ ପ୍ରଥମେ ପ୍ରଥମେ ପାଦ ଦେଇଥିଲି, ସବୁବେଳେ ସମୟ ଦେଇଛି କେବଳ ମୋର ପ୍ରଫେସନାଲ୍ କ୍ୟାରିୟରକୁ, କେମିତି ଆଗକୁ କେମିତି ଯାଇପାରିବି, କ'ଣ ହେଇପାରିବ, ଆଉ କେଉଁ କ୍ଷେତ୍ରରେ ମୁଁ ଏକ୍ସେଲ୍ କରିପାରିବି। ପ୍ରଥମେ ଯେତେବେଳେ ଗୋଟେ ରିପୋର୍ଟର ହିସାବରେ ଜଣେ କ୍ୟାରିୟର ଆଗକୁ ନେବ, ସେତେବେଳେ ରିପୋର୍ଟର ହିସାବରେ ଆମେ ଆସିବୁ, ଗୋଟେ ଷ୍ଟୋରି ଫାଇଲ୍ କରିଦେବୁ ଏଣ୍ଡ ଆମର ନେଟୱାର୍କକୁ ବଢ଼େଇବୁ ଏବଂ ନେଟୱାର୍କ କ'ଣ କ'ଣ ରହିଛି, କେଉଁ କେଉଁ ସୋର୍ସରୁ ଆମେ ଖବର ଆଣିବୁ। ଯେତେବେଳେ ଧୀରେ ଧୀରେ ତୁମେ ଗୋଟେ ରେସ୍ପନ୍ସିବୁଲ୍ ପୋଷ୍ଟକୁ ଚାଲି ଆସିବ, ସେତେବେଳେ ତୁମେ 24 ଘଣ୍ଟା ତୁମକୁ ଆଲର୍ଟ ରହିବାକୁ ପଡ଼ିବ। କାରଣ ସେତେବେଳେ ଆମେ ଗୋଟେ ଦୁଇଟା ଚ୍ୟାନେଲ୍ ସହିତ କମ୍ପିଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମକୁ 5ରୁ 6 କି 7 ଚ୍ୟାନେଲ୍, ତା ସାଙ୍ଗରେ ୱେବ୍ ଚ୍ୟାନେଲ୍, ସମସ୍ତଙ୍କ ସହିତ ଆମକୁ କମ୍ପିଟ୍ କରିବାକୁ ପଡ଼ୁଛି। ଆଉ ସେ ସମୟ, ସେତେବେଳର ସମୟ ଏବେଳ ସମୟ ପୁରା ଡିଫରେନ୍ସ, ଏତେ ମାନେ କମ୍ପିଟିସନ୍ ବଢ଼ିଗଲାଣି। ଯଦି ଆମେ ନିଜକୁ 24 ଘଣ୍ଟା ଆମେ ଆଲର୍ଟ ନ ରଖିବୁ, ତାହେଲେ ବୋଧହୁଏ ମୋତେ ଲାଗୁଛି ଆମେ ପଛକୁ ପଳେଇବା କି, ଆଉ କିଏ ନ୍ୟୁଜ୍ ବ୍ରେକ୍ କଲା କି, ଆମେ କ'ଣ କରିବା, କେତେବେଳେ କେଉଁ ସମୟରେ ଖବର ବ୍ରେକ୍ ହେବ। ଇଭେନ୍ ମୋତେ ରାତିରେ ମଧ୍ୟ ନିଦ ହୁଏ ନାହିଁ, ଯେଉଁଟାକି ମୋର ପର୍ସନାଲ୍ କଥା କହୁଛି। ହଠାତ୍ ସେଦିନ ରବିବାର ଥାଏ, ନବ ଦାସ ଘଟଣା ମୁଁ କହୁଛି, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା କହୁଛି, ହଠାତ୍ ନ୍ୟୁଜ୍ ବ୍ରେକ୍ କଲା। ସେଦିନ ପୁଣି ସଣ୍ଡେ ଥାଏ, ମୁଁ ଜମା ନଥାଏ ଆଲର୍ଟ, ଆରେ କେମିତି ଯିବି। ଯେମିତି ନ୍ୟୁଜ୍ ବ୍ରେକ୍ କଲା, ମୁଁ କିଛି ସମୟ ଭିତରେ ଆସିକି ଅଫିସରେ। ତ ସେଇ ଯେଉଁ ରେସ୍ପନ୍ସିବଲ୍ ପୋଷ୍ଟକୁ ଗୋଟେ ଗଲାବେଳେ କେତେବେଳେ ବି ଆମେ ଦେଖୁନା ଯେ ଆମ ଚ୍ୟାନେଲ୍ ପଛରେ ରହିଯାଉ, ଅଲଗା ଚ୍ୟାନେଲ୍ ଆଗକୁ ଆସୁ। ସେଇ ଜିନିଷଟା ସବୁବେଳେ ମାଇଣ୍ଡରେ ଆମର ଆସେ, ନା ନା ଆମକୁ 24 ଘଣ୍ଟା ଆଲର୍ଟ ରହିବାକୁ ପଡ଼ିବ। ଆଉ ଜଣେ ମହିଳା ସାମ୍ବାଦିକ ହିସାବରେ 24 ଘଣ୍ଟା ଆଲର୍ଟ ରହିବା ବୋଧହୁଏ ବହୁତ କଷ୍ଟକର ପାଠ, କାରଣ ତୁମେ ପରିବାର, ତୁମର ପ୍ରଫେସନାଲ୍ ଲାଇନ୍କୁ ତୁମେ ମାନେ ବାଲାନ୍ସ କରିକି ଆଗକୁ ଯିବାକୁ ପଡ଼ିବ। ଆଉ ଗୋଟେ ଏକ୍ସପିରିଏନ୍ସ ତୁମ ସହିତ ମୁଁ ସେୟାର କରିବାକୁ ଚାହିଁବି। 2008 ମସିହା ଭୟଙ୍କର ବନ୍ୟା, ସେତେବେଳେ ଆମେ ସୁଟିଂରେ ଯାଇଥାଉ, କାହାକୁ ଗୋଟେ ମାନେ ଫେରିଲା ବେଳକୁ କ୍ୟାମେରାମ୍ୟାନ୍ କବିତା ବୋଲି ଥାଏ, ସେ ଏବେ ମୋ ସାଙ୍ଗରେ ନାହିଁ, ମୋ ସହଯୋଗୀ କବିତା ଆଉ ମୁଁ 2 ଜଣ ଝିଅ ଯାଇଛୁ ଏବଂ ବନ୍ୟା କଭରେଜ କରିକି 6:30ରେ ଫେରୁଛୁ। ସେ ସମୟରେ ଯେଉଁ ବୋଟ୍ ଥିଲା, ମଟର ବୋଟ୍ଟି, ସେ ବୋଟ୍ର ସେ ଖରାପ ହେଇଗଲା ତା'ର ହ୍ୱିଲ୍ଟା। ସେଇ ସମୟରେ ଆମ ସମସ୍ତଙ୍କ ମନେ, ଆମେ ମାତ୍ର 6 ଜଣ ଅଛୁ ସେଇ ବୋଟ୍ରେ, କ'ଣ କରିବୁ କିଛି ନାହିଁ, କିଛି ମାନେ ଆମେ ମନରେ ଆସିଲାନି। ସେ ଡଙ୍ଗାବାଲା କହିଲା କି ମ୍ୟାଡ଼ାମ୍ ଆଉ 25 ଫୁଟ ଉପରେ ତଳେ ପାଣି, ଗଭୀର ପାଣି, ଆମେ ଏଇ ମଝିରେ ଅଛେ, ରାତି ସେତେବେଳକୁ ଅନ୍ଧାର ହେଇଗଲାଣି, କ'ଣ କରିବା? ଆମେ 6:30ରୁ ରାତି 11:30 କେବଳ ସେଇ ଡଙ୍ଗା ସହିତ ଆମେ ନିଜକୁ ନିଜେ ସେଇଠି ଭାବୁଥିଲୁ କେମିତି ଆମେ ଏଇଠୁ ଉଦ୍ଧାର ପାଇବୁ। ଭାଗ୍ୟବଶତଃ ବୋଧହୁଏ ଡଙ୍ଗାଟି ବୁଡ଼ି ଯାଇନଥିଲା, କିନ୍ତୁ ଆମର ଅଦମ୍ୟ ସାହସ ଥିଲା, ମାନେ ମନରେ ଭୟ ନଥିଲା। କବିତା ବି ବହୁତ ସାହସୀ, ମୁଁ ଆଜି ବି ତାକୁ ମନେ ରଖେ, ମୁଁ ବି ବହୁତ ସାହସୀ। ଆମ ମନରେ ଟୋଟାଲି ଭୟ ନଥିଲା, ଆମେ ଭାବିଥିଲୁ ନିଶ୍ଚୟ ଆମେ ପଳେଇବୁ। ଆଉ ଠିକ୍ 11:30ରେ ଯେତେବେଳେ ଡଙ୍ଗା ଯେଉଁ ମଟର ବୋଟ୍ଟି ଆସିକି କୂଳରେ ଲାଗିଲା, ମୁଁ କହିଲି ହେ ଭଗବାନ, ଏଥିରୁ ତୁମେ ମୋତେ ଆମକୁ ଉଦ୍ଧାର କରିଦେଲ। ଏ ହେଉଛି ମୋର ଗୋଟେ ଭଲ ଏକ୍ସପିରିଏନ୍ସ।
ନିଶ୍ଚିତ ଭାବେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ତ ଆସିଥିବ, ଏମିତି ଆପଣଙ୍କର ଏମିତି ଅନେକ ଅନୁଭୂତି ଥିବ। ସେ ଭିତରେ ଆମେ ବର୍ତ୍ତମାନ ଆସିବା ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଗୋଟେ କ୍ୟାମେରା ପର୍ସନ ମାନେ ସବୁବେଳେ ସମସ୍ତେ ଭାବନ୍ତି ଗୋଟେ ପୁଅ ପିଲା, କିନ୍ତୁ ଜଣେ ମହିଳା କ୍ୟାମେରା ପର୍ସନ ହିସାବରେ ଯେତେବେଳେ ଆପଣ 20 ବର୍ଷ ତଳେ, 2 ଦଶନ୍ଧି ତଳେ ଯେତେବେଳେ କାମ ଆରମ୍ଭ କରିଥିଲେ, ସେତେବେଳେ ଫିଲ୍ଡରେ ଯାଇକି ଖବର ସଂଗ୍ରହ କରିବା, ଷ୍ଟୁଡ଼ିଓରେ ରହିବା ଗୋଟେ ଡିଫରେଣ୍ଟ କଥା, ଫିଲ୍ଡରେ ଯାଇକି ଭିଡ଼ ଭିତରେ କ୍ୟାମେରାରେ କ୍ୟାପଚର କରିବା ପୁଅମାନଙ୍କ ଭିଡ଼ ଭିତରେ, ମାନେ ସେତେବେଳେ ସେ ଜିନିଷ ଗୁଡ଼ାକ କେତେ ଟଫ୍ ଥିଲା? ଆଉ ସେତେବେଳେ ଆପଣଙ୍କୁ ଘର ଲୋକ କେମିତି ଅନୁମତି ଦେଉଥିଲେ? ଯେହେତୁ ଗୋଟେ କ୍ୟାମେରାମ୍ୟାନ୍ ଆପଣ, ନିହାତି ରାତି ବିଳମ୍ବ ହେଉଥିବ, ଘରେ ନିହାତି କିଛି କହୁଥିବେ, ଆପଣଙ୍କ ଆଖପାଖର ପରିବାର, ସୋସାଇଟି, ସେମାନଙ୍କର କେମିତି କ'ଣ ଚାପ ରୁହେ?
ପ୍ରଥମେ କହିବି କି ଜଣେ ଲେଡ଼ି କ୍ୟାମେରା ପର୍ସନ୍ ହିସାବରେ ସୁଯୋଗ ପାଇବାଟା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ମୋ ପାଇଁ। ମୋ ଫ୍ୟାମିଲିର ବହୁତ ନିଡ଼ି ଥିଲା ଗୋଟେ ଜବ୍ ପାଇବା, ଫ୍ୟାମିଲିର ରିକ୍ୱାରମେଣ୍ଟ ଥିଲା, ଫାଇନାନ୍ସିଆଲ ରିକ୍ୱାରମେଣ୍ଟ, ଆଉ ଗୋଟେ ଷ୍ଟ୍ରେନ୍ଥ ଦରକାର ଥିଲା। ତ ସେଇ ଟାଇମ୍ରେ ମୁଁ ଯେହେତୁ ସିନେମାଟୋଗ୍ରାଫି ପଢ଼ିଥିଲି, ସିରିଏଲରେ କାମ କରିବା, ସିନେମାରେ କାମ କରିବା, ସେଥିରେ ଦିନ ରାତି କିଛି ଟାଇମିଂ ନଥାଏ।
ତ ମୁଁ ଷ୍ଟିଲ୍ ଫଟୋଗ୍ରାଫି ବି କରୁଥିଲି, ଟ୍ୟୁସନ୍ କରୁଥିଲି। ତ ମୋତେ ଗୋଟେ ଦରକାର ଥିଲା, ଗୋଟେ ମନ୍ଥଲି ଗୋଟେ ସ୍ପେସିଫିକ୍ ଇନକମ୍ ଗୋଟେ ଦରକାର ଥିଲା, ମନ୍ଥଲି ଗୋଟେ ଆମାଉଣ୍ଟ ହେବ ଯେଉଁଟାକି ମୁଁ ଫ୍ୟାମିଲି ଚଳାଇବି। ମୁଁ ଯେତେବେଳେ ନ୍ୟୁଜ୍ରେ କାମ କରିବା ପାଇଁ ବାହାରିଲି, କେତେଜଣ ସିନିୟର ଯେଉଁମାନେ ମୋତେ well wisher, they are well wisher, ସେମାନେ ମୋତେ ପରମିସନ୍ ଦେଲେନି, ନା ନ୍ୟୁଜ୍ରେ କାମ କରିପାରିବୁନୁ, କାରଣ ନ୍ୟୁଜ୍ରେ ବହୁତ ଚ୍ୟାଲେଞ୍ଜ ଥାଏ, ତୁମକୁ କେଉଁ ଟାଇମ୍ରେ କେଉଁ ସିଚୁଏସନ୍ ଆସିବ ତୁମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। କେହି କାରଣ ସେଇ ଟାଇମ୍ରେ କୌଣସି ଝିଅ କ୍ୟାମେରାମ୍ୟାନ୍ ନଥିଲେ ଫିଲ୍ଡରେ, ମିଡ଼ିଆରେ କାମ କରୁନଥିଲେ। କିନ୍ତୁ ମୋର ଫ୍ୟାମିଲି ନିଡ଼୍ ଥିଲା ଆଉ ମୋତେ ଗୋଟେ ମନ୍ଥଲି ଇନକମ୍ ଦରକାର ଥିଲା। ତ ମୁଁ ଯେହେତୁ ଗୋଟେ ପ୍ରଫେସନ୍କୁ ଯାଇଛି, ପୁଅ ପ୍ରଫେସନ୍, ତ ଏଇଟା ଯଦି ଗୋଟେ ଚ୍ୟାଲେଞ୍ଜ ମୋ ପାଇଁ, ତାହେଲେ ଏ ମିଡ଼ିଆରେ କାମ କରିବା, କ୍ୟାମେରା ପର୍ସନ୍ ହିସାବରେ କାମ କରିବା ବି ଆଉ ଗୋଟେ ଚ୍ୟାଲେଞ୍ଜ। ତ ମୁଁ ସେଇଟାକୁ ବି ଆକ୍ସେପ୍ଟ କଲି, ଯିବା ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛି, ଦେଖିବା ଯାହା ହେବ। ସେଇ ଟାଇମ୍ରେ ମୁଁ ବହୁତ ଧନ୍ୟବାଦ ଦେବି କି ଓଟିଭିକୁ ଯେ ମୋତେ ଗୋଟେ ସୁଯୋଗ ଦେଲେ, ଯେଉଁ ଟାଇମ୍ରେ କି ବାହାର ଲୋକ ମନା କରୁଥିଲେ ନା ଇଏ କାମ କରିପାରିବନି, ଓଟିଭି ସେତିକି ବିଶ୍ୱାସ ମୋ ଉପରେ ରଖିଲା, ମୋତେ ସୁଯୋଗ ଦେଲା ଏଥିରେ କାମ କରିବାକୁ। ସେଇଟା ହେଉଛି ମୋ ପାଇଁକା ଗୋଟେ ଭଲ ଅପରଚ୍ୟୁନିଟି ଥିଲା। ମୋ ସାଙ୍ଗେ ଯେଉଁମାନେ କାମ କରୁଥିଲେ ଜର୍ଣ୍ଣାଲିଷ୍ଟ ମାନେ, ସେମାନେ ପ୍ରଥମେ ହେଜିଟେଟ୍ କରୁଥିଲେ। ସଫ୍ଟ ନ୍ୟୁଜ୍, କ୍ରିଏଟିଭ୍ ସର୍ଟ, ଯେଉଁଥିରେ ସଫ୍ଟ ଷ୍ଟୋରି ଥାଏ, ଯେଉଁଥିରେ ଭିଜୁଆଲ୍ କଣ୍ଟେଣ୍ଟ ବେଶୀ ଥାଏ, ଯେହେତୁ ମୁଁ ସିନେମାଟୋଗ୍ରାଫି ପଢ଼ିକି ଆସିଛି, ତ ଭିଜୁଆଲ୍ କଣ୍ଟେଣ୍ଟ ଯେଉଁଥିରେ ବେଶୀ ଥିବ, କ୍ରିଏଟିଭ୍ ସର୍ଟ ଥିବ, ତ ସଫ୍ଟ ନ୍ୟୁଜ୍ରେ ପ୍ରଥମେ ପ୍ରଥମେ ମୋତେ ସେଇ ଟାଇମ୍ରେ ସୁଯୋଗ ଦେଲେ, ଯେଉଁଠି ବେଶୀ କ୍ରାଉଡ଼ ଥିବ, କ୍ରାଇମ୍ ଥିବ। ପ୍ରଥମେ ପୁରା ବହୁତ କମ୍ ଦିନ ପାଇଁ ମୋତେ ସୁଯୋଗ ଦେଉନଥିଲେ, ନାଇଁ ଇଏ ଝିଅଟାକୁ ନେଇକି ଯିବୁ ରିସ୍କ ଫ୍ୟାକ୍ଟର ହେଇଯିବ, ନେବୁନୁ। ମୁଁ କିନ୍ତୁ ସୁଯୋଗକୁ ଅପେକ୍ଷା କରିଥାଏ କେବେ ମୋତେ ସେ ଜର୍ଣ୍ଣାଲିଷ୍ଟଙ୍କ ସହିତ କାମ ପଡ଼ିବ ଆଉ ମୁଁ ନିଜକୁ ପ୍ରୁଭ୍ କରିବି।
ନାଇଁ, ମୁଁ ସବୁବେଳେ ଯେତେବେଳେ ଥାଏ ଜ୍ୟୋତ୍ସ୍ନାର ମୋର ସବୁବେଳେ ଯୋଡ଼ି, ଯେତେବେଳେ ଯିବେ ଯେଉଁ ଜାଗାକୁ ମୋତେ ପଚାରି, ଜ୍ୟୋତ୍ସ୍ନାକୁ ପଚାରିବେ ବବିତା କୁଆଡ଼େ ଗଲା, ଆଉ ଜ୍ୟୋତ୍ସ୍ନା ମୁଁ ଯେତେବେଳେ ଯିବି ମୋତେ କହିବେ ଜ୍ୟୋତ୍ସ୍ନା କୁଆଡ଼େ ଗଲା।
ଏବେ ବି ମୁଁ ଯେତେ ଫିଲ୍ଡକୁ ଯାଉଛି, ମୋତେ ଯିଏ ଦେଖୁଛନ୍ତି ବବିତା କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କ'ଣ କାମ କରୁଛନ୍ତି ବୋଲି ବି ପଚାରୁଛନ୍ତି।
ତ ଆମ ଯୋଡ଼ିଟା ଏତେ ଭଲ ଥିଲା ଜ୍ୟୋତ୍ସ୍ନାର ମୋର, ଯେତେବେଳେ ସୁବିଧା ସୁଯୋଗ ପାଇଛୁ ତାକୁ ଆମେ ସଠିକ୍ ଭାବେ ୟୁଜ୍ କରୁଛୁ, ଧରିକି ସାଙ୍ଗେ ସାଙ୍ଗେ ଯାଇଛୁ।
କିନ୍ତୁ ମ୍ୟାଡ଼ାମ୍
ଜ୍ୟୋତ୍ସ୍ନା ଅପା, ମୁଁ ଏଇଠି ଟିକେ କହିବି କି ଏଇ ଯେଉଁ ଏତେ କଥା କହିଲ ନା, କିନ୍ତୁ ଆ ଭିତରେ ଆମେ ଯେତେବେଳେ ମହିଳା ସାମ୍ବାଦିକଙ୍କ କଥା କହୁ, ପୂଜା ପର୍ସନାଲି ବି କିଛି ଫେସ୍ ମୁଁ ବି କରିଛି, ଆଉ କିଛି ମୁଁ ଭାବୁଛି ତମେ ବି କରିବ ଇନ୍ ଫ୍ୟୁଚର୍ ବି।
ନିଶ୍ଚିତ ନିଶ୍ଚୟ ନିଶ୍ଚୟ, ମୁଁ ଏବେ ସେଇ ପଏଣ୍ଟକୁ ଆସିଥାନ୍ତି।
ମାନେ ଆମକୁ ଗୋଟେ ଭଲ ପ୍ରପୋଜାଲ୍, ଗୋଟେ ଭଲ ଘରର ବୋହୂ ହେବାକୁ ନେଇକି ଭାରି କଷ୍ଟ ଥାଏ।
ବହୁତ
ମୁଁ ଭାବୁଛି ତମେ ଭଲ ସ୍ତ୍ରୀ ବି ହେଲ, ବୋହୂ ବି ହେଲ, ଆଉ ବୋଧେ
ନିଶ୍ଚୟ,
ହଁ, କିନ୍ତୁ
ମା ବି ହେଲ।
ପ୍ରେମିକା ବି ହେଇଛ।
ସତ କଥା ହେଉଛି ମୁଁ କେବେ ଭାବିନଥିଲି କି ମୁଁ ବାହା ହେବି ଆଉ ଗୋଟେ ମା ହେଇପାରିବି।
ଏଇଠୁ ତମ ଲାଇଫ ଷ୍ଟୋରି। ହଁ,
ଏଇଟା ମୋର ଇମାଜିନେସନ୍ ବାହାରେ ଥିଲା, କାରଣ ଆମର ଚାରି ଭଉଣୀ ଥିଲୁ, ମୋର ତିନିଟା ଭଉଣୀ, ମୁଁ ସାନ ଥିଲି। ଆମ ଘରେ ବି ମେଣ୍ଟାଲି ପ୍ରିପେୟାର ହେଇଥିଲେ ଯେ ଇଏ ସାନ ଝିଅ, ମୁଁ ପୁରା ପୁଅ ଟାଇପ୍ର ଥିଲି, ଘରର ସବୁ ପୁଅ କାମ ମୁଁ କରେ। ପ୍ରପୋଜାଲ୍ ଆସିଲା ଯେ କିନ୍ତୁ ମୋତେ କେଉଁ ପୁଅ ପସନ୍ଦ ଲାଗୁନଥିଲେ, କାହିଁକିନା ମୋତେ ଡର ଲାଗୁଥିଲା ମୋର ଯେଉଁ ପ୍ରଫେସନ୍, ମୋର ଯେଉଁ କାମ, ଯେଉଁ ଆକ୍ଟିଭିଟି, ମୋତେ ନିଜକୁ ନିଜ ପୁରା ପୁଅ ଟାଇପ୍ର କରିବାକୁ ପଡ଼ିଥିଲା।
ଭାବେ ମ୍ୟାଡ଼ାମ୍, ଆମେ ଏମିତି ଗୋଟେ ପ୍ରଫେସନରେ ଅଛେ, ଯେତେବେଳେ ଆପଣ ଘର କଥା କୁହନ୍ତୁ କି ଆମ ବ୍ୟାଚଲର କଥା କୁହନ୍ତୁ, ମୁଁ ବି ଅନେକ, ଆମେ ବି ଅନେକ ବେଳେ ଭାବୁ ଆମେ ଏମିତି ଗୋଟେ ପ୍ରଫେସନ୍ ଅଛି। ମୁଁ ଯେତେବେଳେ ଡେସ୍କରେ କାମ କରେ, ସେତେବେଳେ ମୋତେ ବି ଇଚ୍ଛା ହୁଏ, ଯେତେବେଳେ ପୁଅମାନେ ବି ସିଫ୍ଟରେ ରହୁଛନ୍ତି, ଝିଅମାନଙ୍କୁ ବି ସିଫ୍ଟରେ ରହିବାକୁ ବେସିକଲି ସୁଯୋଗ ଦିଆ ହୁଏନି। ବର୍ତ୍ତମାନ ହେଉଛି, କିନ୍ତୁ ପ୍ରାୟତଃ ଦିଆ ହୁଏନି, କାହିଁକିନା ଗୋଟେ ଝିଅ ରାତି 12ଟାରେ ଘରକୁ ଫେରିବା ସେଇଟା ଟିକେ ସଙ୍କୋଚ ବୋଧ କରନ୍ତି। ତାପରେ ଆଉ ଗୋଟେ କଥା ହେଲା, ଗୋଟେ ଝିଅ ବ୍ୟାଚଲର ଅଛି, ମିଡ଼ିଆରେ କାମ କରୁଛି, ସାଧାରଣତଃ ତାକୁ ଘର ଭଡ଼ା, ଘର ମାଲିକମାନେ ଘର ଦିଅନ୍ତିନି। ପ୍ରପୋଜାଲ ଆସିଲେ ବି ଝିଅ ମିଡ଼ିଆରେ ଅଛି, କାମ କରୁଛି, ବେସିକାଲି ପ୍ରପୋଜାଲ ବି ତାଙ୍କ ପାଇଁ ଆସନ୍ତିନି। ଏଇଭଳି କିଛି ଅସୁବିଧା ଦେଇକି ଆମେ ଗତି କରିଥାଉ।
ମାନେ ଏଇଟା ଯେଉଁଟା କହିଲେ ମ୍ୟାଡ଼ାମ୍, ଏକ ତ ଫାର୍ଷ୍ଟ ଥିଙ୍ଗ ହେଲା ଝିଅ ଆମେ ଯିଏ ସିଙ୍ଗିଲ୍ ଅଛି ଆଉ ଦାଠୁ ଜର୍ଣ୍ଣାଲିଷ୍ଟ, ସେ ବିଲକୁଲ ବି ମାନେ ଭୁବନେଶ୍ୱରରେ ଗୋଟେ ଭଲ ଘର ତୁମେ ପାଇବା ବହୁତ ହି କଷ୍ଟ। ଆଉ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି କି ମେଣ୍ଟାଲିଟି କାହିଁ ଏବେ ବି ଡେଟ୍ରେ ରଖୁଛନ୍ତି, ଯେତେବେଳେ କି ପୁରା ସବୁ ଗଣମାଧ୍ୟମରେ ମୁଁ ଭାବୁଛି ଆଜି ଡେଟ୍ରେ ଆମେ ଗୋଟେ ଓମେନ୍ ଫୋରମ୍ କଲୁ, ଆମେ 170 ଜଣ ଝିଅ ସେଥିରେ ଅଛୁ। ମାନେ ସେଇଥିରୁ ଭାବନ୍ତୁ କେତେ ଝିଅ ବର୍ତ୍ତମାନ ମିଡ଼ିଆ ସେକ୍ଟରକୁ ଆସିଲେଣି। ଏହା ପରେ ମଧ୍ୟ ବହୁତ ଲୋକଙ୍କର ମାନେ ରାଜଧାନୀ ଭଳିଆ ଲୋକ ଯେଉଁଠି ଡେଭଲପଡ ଏରିଆ, ମାନେ ସମସ୍ତେ ଶିକ୍ଷିତ ପ୍ରାୟ ଅଛନ୍ତି, କିନ୍ତୁ ଏହା ପରେ ମଧ୍ୟ ଆମମାନଙ୍କୁ ଘର ଭଡ଼ା ମିଳିବା ବହୁତ କଷ୍ଟ ହେଇଯାଉଛି, ଯେହେତୁ ସିଏ ଜଣେ ମହିଳା ସାମ୍ବାଦିକା, ପୁଣି ତାଠୁ ଏକାକୀ ଅଛି, ବିବାହିତ ନୁହେଁ।
ଜଣେ ମା ହିସାବରେ ଯେତେବେଳେ ଆପଣଙ୍କର ଘରେ ଗୋଟେ ଛୋଟ ପିଲା ଥାଏ, ପରିବାର ଥାଏ, ଆପଣ ଅଫିସରେ ରୁହନ୍ତି, ତାପରେ ପୁଣି ଘରକୁ, ଘର ଆଉ ଅଫିସ ଏ ଦୁଇଟା କେମିତି ମ୍ୟାନେଜ କରନ୍ତି ଆପଣ?
ପ୍ରଥମେ ତ ମୁଁ କହିବି ଗୋଟେ ୱାର୍କିଂ ଲେଡ଼ି, ଏଇଟା ସବୁ ୱାର୍କିଂ ଲେଡ଼ିଙ୍କ ପାଇଁ କାମ ଦେବ, ଯେଉଁଟାକି ମାନେ କଥାଟା କହୁଛି, ଫ୍ୟାମିଲି ଆଉ ପ୍ରଫେସନ୍ ଦୁଇଟାକରେ କେଉଁଟାକୁ କମ୍ପ୍ରମାଇଜ୍ କରିବେନି, କୌଣସି ଲେଡ଼ି ଚାହିଁବେନି କେଉଁଥିରେ କମ୍ପ୍ରମାଇଜ୍ କରୁ। ଯିଏ ପ୍ରଫେସନାଲ୍ ଜଣେ, ସେ ଚାହିଁବ ସେ ତା ପ୍ରଫେସନ୍ଟାକୁ ବି 100% ଏଫର୍ଟ ଦେଉ, ଫ୍ୟାମିଲିଟାକୁ ବି 100% ଏଫର୍ଟ ଦେଉ।
ଟିପିକାଲି ଆମେ ଦେଖିବୁ ଝିଅ, ଆମେ ଛୋଟ ଝିଅ ଆମେ ବଡ଼ ହେବାର ଦେଖିଲୁ ବି, ମାନେ ଏଇଠି ହିଁ ଅଫିସରେ ହିଁ କହିଲେ ଏଇଠି ପ୍ରେମ ହେଲା, ଏଇଠି ବିବାହ ହେଲା, ଏଇଠି ବି ଝିଅ ହେଲା, ମାନେ ତାକୁ କେମିତି ମ୍ୟାନେଜ କଲ ପୁରା?
ପ୍ରଫେସନାଲି
ପ୍ରଥମେ ତ ମୁଁ କହୁଥିଲି ମୁଁ ବାହା ହେବିନି ବୋଲି ଭାବୁଥିଲି। ବାହା ହେଲି, ମୁଁ ଚାହୁଁଥିଲି ଏମିତି ଗୋଟେ ପୁଅକୁ ବାହା ହେବି ଯିଏ ମୋତେ ଭଲ ଭାବରେ ଜାଣିଥିବ, ମୋ ପ୍ରଫେସନ୍ ବିଷୟରେ ଜାଣିଥିବ, ମୋର ପର୍ସନାଲ୍ ଥିଙ୍କିଙ୍ଗକୁ ଭଲ ଭାବରେ ବୁଝିପାରୁଥିବ। ସେଇଥିପାଇଁକା ମୋତେ ଯାହା ହଉ ଲକିଲି ମୋତେ ଜଣେ କଲିଗ୍ ମିଳିଲେ ଯିଏ ମୋର ଫ୍ରେଣ୍ଡ ଥିଲେ ଆଉ ମୋତେ ଭଲ ଭାବରେ ଜାଣିଥିଲେ। ତେଣୁ ତାଙ୍କ ପାଇଁ ମୋତେ ଫ୍ୟାମିଲିରେ କେବେ କିଛି ପ୍ରୋବ୍ଲେମ୍ ହୁଏନି, କାରଣ ସେ ଜାଣିଛନ୍ତି ମୁଁ ଯଦି ଲେଟ୍ ହେଉଛି, ଅଫିସିଆଲ କୌଣସି କାମ ପାଇଁ ଲେଟ୍ ହେଉଛି, ତେଣୁ ତାଙ୍କୁ ମୋତେ ମାନେ ବିଶ୍ୱାସ ଦେବା କିଛି ଦରକାର ହୁଏନି। କିନ୍ତୁ ଯେତେବେଳେ ମା ହେଇଗଲି, ମା ଯେତେବେଳେ ହେଇଗଲି, ସେତେବେଳେ ଗୋଟେ ମାନେ ଗୋଟେ ଟେନସନ୍ ହେଇଯାଏ ଗୋଟେ ଲେଡ଼ିସ୍ର, ଛୁଆଙ୍କୁ କେମିତି ଟାଇମ୍ ଦେବି।
ଝିଅକୁ ତ ଟାଇମ୍ ଦେବା ଦରକାର ପଡ଼ିବ।
ଛୁଆ ବଡ଼ ଲୋକଙ୍କ ପାଇଁ ରୋଷେଇ କରିକି ଆଣିଦେଲ, ଘର ମ୍ୟାନେଜ୍ କରିଦେବେ, କିନ୍ତୁ ଯେତେବେଳେ ତୁମର ଗୋଟେ ବେବି ହେଇଯିବ, ତାକୁ ଖାଲି ଖାଇବାଟା ଦେଇଦେଲେ ତୁମର ସଫିସିଏଣ୍ଟ ନୁହଁ, ତାକୁ ପୁରା ଇଫେକ୍ଟିଭଲି ଟାଇମ୍ ଦେବାକୁ ପଡ଼ିବ, ତାକୁ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବ। ସେ ସ୍କୁଲ ଯିବ ଯଦି, ସେ ଯେତେ ଛୋଟ ଥିବ, ସେ କେଉଁଠି ପଡ଼ିଗଲା, ତାର ହେଲ୍ଥ କ'ଣ ଖରାପ ହେଲା, କେଉଁଠି କ'ଣ ହେବ, ଏ ଚିନ୍ତାଟା ସବୁବେଳେ ମା ମୁଣ୍ଡରେ ଥାଏ। ଭଗବାନଙ୍କ ଦୟାରୁ ମୋତେ ଗୋଟେ ବହୁତ ଭଲ ଫ୍ୟାମିଲି ମିଳିଛି। ମୋ ଶାଶୁ, ବଡ଼ ଯା, ଯେଉଁମାନେ କି ଝିଅର ଏତେ ଭଲ କେୟାର ନିଅନ୍ତି, ମୁଁ ଅଫିସରେ ଥିଲାବେଳେ ଝିଅର ବିଲକୁଲ ଚିନ୍ତା କରିବାକୁ ପଡ଼େନି ମୋତେ। ଆଉ ମୁଁ ବି ତା ପାଇଁକା ଟିକେ ନିଜକୁ ବି ଟିକେ ସାକ୍ରିଫାଇସ୍ କରିବାକୁ ପଡ଼େ, ଯେମିତିକି ମୁଁ ମୋର ଏଣ୍ଟରଟେନମେଣ୍ଟ, ଯେମିତି ଘରେ ଟିଭି ଦେଖିବା, ମୋବାଇଲ ଦେଖିବା, ଏସବୁ ଛାଡ଼ି ଦେଇଛି। ମୁଁ ଯେଉଁ ଟାଇମ୍ରେ ଘରେ ଥିବି ମାନେ ଫ୍ୟାମିଲିକୁ ପୁରା ଟାଇମ୍ ଦେବି, କାରଣ ମୋ ଆବସେଣ୍ଟରେ ସିଏ ପୁରା ଘରର ସବୁ କେୟାର ନେଉଛନ୍ତି। ଘର ମାନେ ମୋ ଉପରେ କିଛି ପ୍ରେସର ରହୁନି। ମୁଁ ଝିଅ ସ୍କୁଲରୁ ଆସିଲା, କ'ଣ ଖାଇବ, କେମିତି ରହିବ, ସେ ଟେନସନ୍ ମୋର କିଛି ନଥାଏ, କାରଣ ଘର ଲୋକ ତାକୁ ସେ ସବୁ ସମ୍ଭାଳି ଦେଉଛନ୍ତି। କିନ୍ତୁ ତ ମୋତେ ରିଟର୍ଣ୍ଣରେ ସେତିକି ତାଙ୍କ ପାଇଁକା ବି ଦେବାକୁ ପଡ଼ିବ।
ଯେମିତି ପୁରୁଷମାନେ ଘରେ ରହୁଛନ୍ତି, ମହିଳାମାନେ ଘରେ ରହୁଛନ୍ତି, କିନ୍ତୁ ପୁରୁଷମାନଙ୍କୁ କେବଳ ବାହାର କାମ ଦେଖିବାକୁ ପଡ଼ୁଛି, ମହିଳାମାନଙ୍କୁ ନିଜ ଘର, ନିଜ ପିଲା ଛୁଆ, ନିଜ ପରିବାର, ତା ସହିତ ବି ଆମକୁ ଏଇ କ୍ଷେତ୍ରରେ ଆଗକୁ ବଢ଼ିବାର ଅଛି, ଆମ କର୍ତ୍ତବ୍ୟ ସମ୍ପାଦନ କରିବାର ଅଛି।
ଦେଖନ୍ତୁ ପୂଜା, ମୁଁ ଏଇଠି ଗୋଟେ ଜଷ୍ଟ ଖାଲି ଆଡ଼୍ କରୁଛି ଯେଉଁ କଥା କହିଲେ ନା, ବର୍ତ୍ତମାନ କିନ୍ତୁ ଏତିକି ତ ଆମେ କହିପାରିବା ମହିଳା ସାମ୍ବାଦିକ ହିସାବରେ କି ଆମେ ବି ଘର ଚଳେଇ ପାରୁଛୁ। ଆମର ଯେତିକି ଆମର ସାମର୍ଥ୍ୟ ବି ଅଛି, ରୋଜଗାର ବି ଅଛି, ସାହସ ବି ଅଛି, ଆଉ ଏଇ ସଂଘର୍ଷ ଭିତରେ ସେତିକି ତିଷ୍ଠି ବି ଆମେ ପାରିଛୁ କି ଆମେ ନିଜେ ସେତିକି ଆତ୍ମବିଶ୍ୱାସ ଆମ ଭିତରେ ଆସିଲାଣି କି ଆମେ ପରିବାର ଚଳେଇ ପାରିବୁ, ଆମେ ଘର ଚଳେଇ ପାରିବୁ।
ନିଜକୁ
ନା, ଏବେ ତ ସମସ୍ତେ ସମସ୍ତଙ୍କ ଲେଭେଲରେ, ଯେମିତି କି ଆଗେ ଟିକେ ଚାହୁଁଥିଲେ ଆମେ କେମିତି ପରିବାର, କିନ୍ତୁ ଏବେ ଆମର ଯେଉଁ ସହଯୋଗରେ ପରିବାର ବି ଆମେ ଚଳେଇ ପାରୁଛେ, ଆମ ସହଯୋଗରେ ଆମ ପରିବାର ବି ଆଗକୁ ଯାଇପାରୁଛି ଏବଂ ଫାଇନାନ୍ସିଆଲି ଷ୍ଟାଟସ୍ଠୁ ଆରମ୍ଭ କରି ସବୁ ଲେଭେଲରେ ଆମେ ସାହାଯ୍ୟ ସହଯୋଗ ସବୁ ସ୍ତରରେ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ନିଜର ଯା ହୁଅନ୍ତୁ, ନିଜର ନଣନ୍ଦ ହୁଅନ୍ତୁ କିମ୍ବା ସମସ୍ତଙ୍କୁ ଆମେ କିଛି ନା କିଛି ଫାଇନାନ୍ସିଆଲି ସପୋର୍ଟ ଦେଇପାରୁଛେ।
ମୁଁ ଭାବୁଛି ଏବେ ହଁ
କେତେ ସମୟ ଆମେ ପିଲା ସହିତ ଦେଲୁ ସେଇଟା ମ୍ୟାଟର୍ କରେନି, କେତେ ଇଫେକ୍ଟିଭଲି ଟାଇମ୍ ଆମେ ତାକୁ ୟୁଜ୍ କଲୁ।
ଆମେ ତା ସହିତ ୟୁଟିଲାଇଜ୍।
ମୁଁ କହୁଛି, ମୁଁ ମୋ ଝିଅକୁ, ହାଉସ୍ ୱାଇଫ୍ ମାନଙ୍କୁ ମୁଁ ବି ଦେଖିଛି ପିଲାମାନଙ୍କୁ 1 କ୍ଲାସ୍ରୁ ଟ୍ୟୁସନ୍ ଦିଅନ୍ତି, ମୁଁ କିନ୍ତୁ 7th class ଯାଏଁ ବି ଟ୍ୟୁସନ୍ ନଥିଲି।
ନିଶ୍ଚିତ ଭାବେ,
ଏବେ କୋଭିଡ଼ ପରେ ଯେହେତୁ ଅଫଲାଇନ୍ ହେଲା, ତ ଲେଖା ପ୍ରାକ୍ଟିସ୍ ହେଲା, ତାପରେ ଟ୍ୟୁସନ୍ ଦେଲି। ଟ୍ୟୁସନ୍ ନ ଦେବାର କାରଣ ଥିଲା ଯେ ମୁଁ ଚାହୁଁଥିଲି ତା ସାଙ୍ଗରେ ଅଧିକା ଟାଇମ୍ ସ୍ପେଣ୍ଡ କରିବି। ମୁଁ ଅଫିସରୁ ଫେରି ତାକୁ ମୁଁ ଯେତେ ଭଲ ଭାବରେ ବୁଝେଇ ପାରିବି, ତାର ସାଇକୋଲୋଜି ଷ୍ଟଡି କରିପାରିବି, ବୋଧେ ଗୋଟେ ଟ୍ୟୁସନ୍ ଟିଚର୍ ସେମିତି କରିପାରିବନି। ଆଉ ମୁଁ ବି ତା ମନ କଥା ବୁଝିପାରିବି, ତାକୁ ଗୋଟେ ଭଲ ମଣିଷ କରିବି। ଖାଲି ଏଜୁକେସନରେ ବଡ଼ କରିବି ତା ନୁହଁ, ତାକୁ ଭଲ ମଣିଷ କରିପାରିବି। ଆଉ ସବୁ ୱାର୍କିଂ ଲେଡ଼ିଙ୍କ ଥାଏ ମାନେ ଗୋଟେ ଚିନ୍ତା ଥାଏ, ମୁଁ ଫ୍ୟାମିଲିକୁ ଗଲେ କେମିତି ମୋ ଛୁଆ ସାଙ୍ଗରେ ଇଫେକ୍ଟିଭଲି ଟାଇମ୍ ୟୁଜ୍ କରିବି, ବେଶୀ ଟାଇମ୍ ନ ହଉ ପଛେ କମ୍ ଟାଇମ୍ କିନ୍ତୁ ଭଲ ଭାବରେ ୟୁଜ୍ କରିପାରିବି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, କାରଣ ମହିଳାମାନଙ୍କର ସାମାଜିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଅବଦାନ ରହୁଛି। କାରଣ 2023 ମସିହାରେ ବି ଆମେ ଯଦି ଦେଖିବା ଜେଣ୍ଡର ଇକ୍ୱାଲିଟିର କଥା ଉଠୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହ ଆସିଲେ ଆଉ ଆପଣ ନିଜ ନିଜର ଅନୁଭୂତି ସେୟାର କଲେ, ଖାସ କରି ମହିଳା ଦିବସ ଅବସରରେ ଆପଣମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ।
ସମସ୍ତଙ୍କୁ ମହିଳା ଦିବସରେ ଅଭିନନ୍ଦନ।